ଓଡିଶା ପୋଲିସକୁ ବଡ ସଫଳତା। ବିଗତ ୮ ବର୍ଷରେ ୨୦ କେଜିରୁ ଉର୍ଦ୍ଧ ବ୍ରାଉନସୁଗାର ଜବତ କରିଛି ପୋଲିସ। କେବଳ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଂଚଳରୁ ଗତକାଲି ରାତିରେ ୪ କେଜି ବ୍ରାଉନସୁଗାର ଜବତ ହୋଇଛି। ପୂର୍ବରୁ ବାରମ୍ବାର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ପରବର୍ତ୍ତୀ ସମୟରେ ବ୍ରାଉନସୁଗାର ବେପାରୀମାନେ ସକ୍ରିୟ ହୋଇଛନ୍ତି। ଫଳରେ ପୋଲିସ ମଧ୍ୟ ସେମାନଙ୍କୁ କାବୁ କରିବା ପାଇଁ ଜାଲ ବିଛାଇଥିଲା। ଶେଷରେ ପୋଲିସ ସଫଳତା ପାଇଥିଲା। ଫଳରେ ଓଡିଶା ପୋଲିସ ପାଇଁ ବିଗତ ୮ ବର୍ଷ ମଧ୍ୟରେ ସର୍ବାଧିକ ବ୍ରାଉନସୁଗାର ଜବତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଓଡ଼ିଶା ପୁଲିସର STF 4 କେଜି 25 ଗ୍ରାମ ବ୍ରାଉନସୁଗାର ସିଜ୍ କରାଯାଇଛି। ଓଡ଼ିଶା ବଙ୍ଗାଳ ବର୍ଡର ପାଖରେ ଗୋଟେ ଥାନା ଅଛି, ଜଳେଶ୍ୱର ଥାନା, ତା ଅଞ୍ଚଳରୁ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ କରାଯାଇଛନ୍ତି। ତଦନ୍ତ ଆରମ୍ଭିକ ଷ୍ଟେଜରେ ଅଛି। ଏ ସିଜରଟା ଓଡ଼ିଶା ପୁଲିସ ଇତିହାସର second highest seizure। Highest seizure ଏ ଜୁନ୍ ମାସରେ STF କରିଥିଲେ, ଆପଣମାନେ ଜାଣିଛନ୍ତି। ଏ କେସ୍ ବାବଦରେ ଏହାଠୁ ବେଶୀ ଇନଫର୍ମେସନ୍ ଏବେ ଦେବା ମୋ ପାଇଁ ଉଚିତ ହେବ ନାହିଁ, କାହିଁକି ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି ଏବଂ ଅନ୍ୟ ଲିଙ୍କେଜ ଅନଅର୍ଥ କରିବାର ଚେଷ୍ଟା ଚାଲି ରହିଛି।
କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।